ଶେଷ ହେଲା ଚନ୍ଦନ ଜାତ। ଶ୍ରୀକ୍ଷେତ୍ର ଭଉଁରି ଉପଲକ୍ଷେ 21 ଘେରା ଚାପ ଖେଳିଲେ ମଦନମୋହନ ଓ ପଞ୍ଚମହାଦେବ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଉଥିବା ବେଳେ ଭଉଁରିରେ ଶେଷ ହୋଇଛି। ସୋମବାର ଭଉଁରି ଉପଲକ୍ଷେ ମହାପ୍ରଭୁ ପୁଷ୍କରିଣୀରେ 21 ଘେରା ଚାପ ଖେଳିଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମଣି ବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ପାଲିଙ୍କିରେ ରାମକୃଷ୍ଣ ବିଜେ କରି ସିଂହଦ୍ୱାର ବାହାରକୁ ଆସିବା ପରେ ପଞ୍ଚ ମହାଦେବ ଯଥା ଶ୍ରୀ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱର ନିଜ ବିମାନରେ ଏକ ବିରାଟ ଶୋଭାଯାତ୍ରାରେ ଚନ୍ଦନ ଚକଡ଼ାକୁ ଆସିଥିଲେ। ଶୋଭାଯାତ୍ରା ସମୟରେ ଘଣ୍ଟ ଘଣ୍ଟୁଆଙ୍କ ତାଳେ ତାଳେ ବିଜେ କାହାଳି ସହ ସେବାୟତ ଓ ବିଭିନ୍ନ ସାହି ଆଖଡ଼ାର ପଟୁଆର ସହିତ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥିଲେ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳ ପକ୍ଷରୁ ସଂକୀର୍ତ୍ତନ, ଓଡ଼ିଶୀ ନୃତ୍ୟ, କାଳୀ ବେଶଧାରୀ ଓ ମେଢ଼, ପାରମ୍ପରିକ ବାଦ୍ୟ ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭାବ ବିହ୍ୱଳ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଗତବର୍ଷ ଭଉଁରୀ ଦିନ ବାଣ ବିସ୍ଫୋରଣରେ 17 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଉଁରୀ ଦେଖିବା ପାଇଁ ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଲାଗି ରହିଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।